ନମସ୍କାର ଦର୍ଶକ ବନ୍ଧୁ, ପାଠ ପଢ଼ିବା ପରେ ମନେ ରହୁନାହିଁ କି? କେମିତି ପଢ଼ିଲେ ମନେ ରହିବ ସବୁ ପାଠ? ତେବେ ଆସନ୍ତୁ ଦେଖିବା ଆମର ଏହି ଭିଡ଼ିଓରୁ ପାଠ ମନେ ରଖିବାର 5ଟି ଟିପ୍ସ। ସୂଚନା ମୁତାବକ ସବୁ ପିଲା ପାଠ ପଢ଼ିବାକୁ ତ ବସିଥାନ୍ତି ସତ, କିନ୍ତୁ ପାଠ ପଢ଼ିସାରିଲା ପରେ କିଛି ପିଲା ଯାହା ପଢ଼ିଥାନ୍ତି ସେହି ସବୁ ପାଠକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାନ୍ତି। କାରଣ ପାଠ ପଢ଼ିବା ବେଳେ ହୁଏତ ସେହି ପିଲାର ଧ୍ୟାନ ଅନ୍ୟମନସ୍କ ରହୁଥିଲା। ସେ ପାଠ ପଢ଼ିବା ସମୟରେ ଅନ୍ୟ କିଛି ବିଷୟରେ ମନ ଲାଖିଯାଇଥିଲା। ଏହା ସହିତ ଅନେକ ପିଲା ଏମିତି ମଧ୍ୟ ରହିଥାନ୍ତି ଯେଉଁମାନଙ୍କର ସ୍ମରଣ ଶକ୍ତି ଅଳ୍ପ ରହିଥାଏ। ଯେଉଁ ପିଲାମାନେ ବହୁତ ଶୀଘ୍ର ବହୁତ କିଛି ପାଠ ମଧ୍ୟ ମନେ ରଖିପାରନ୍ତି ନାହିଁ। ତେଣୁ ପାଠ ମନେ ରଖିବାକୁ ଚାହୁଁଥିଲେ ଏହି 5ଟି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଦିନ ତମାମ ଯେତେ ପାଠ ପଢ଼ିବ ସେତେ ହିଁ ପାଠ ମନେ ରହିଥାଏ। ବିଶେଷ କରି ଯଦି ସକାଳୁ ସକାଳୁ କିମ୍ବା ପାହାନ୍ତାରୁ ଅଥବା ଆପଣମାନେ ବି ମଧ୍ୟ କହିପାରିବେ ଭୋରରୁ ଉଠି କିଛି ସମୟ ପାଠ ପଢ଼ିବା ଉଚିତ। ତେବେ ସେହି ସମୟ ଅବଧି ମଧ୍ୟରେ ପଢ଼ିଥିବା ପାଠ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିଥାଏ। ତେଣୁ ସକାଳୁ ଉଠି ସର୍ବଦା କିଛି ଘଣ୍ଟା ପଢ଼ିବା ଉଚିତ। ଦ୍ୱିତୀୟ କଥା ହେଉଛି, ପାଠ ପଢ଼ିବା ପୂର୍ବରୁ କିଛି ସମୟ ଧ୍ୟାନ କରିବା ଉଚିତ। କାରଣ ଯଦି ପଢ଼ିବା ପୂର୍ବରୁ କିଛି ସମୟ ମେଡ଼ିଟେସନ୍ କରିବ, ତେବେ ଏହା ଆପଣଙ୍କ ପ୍ରତି ସକାରାତ୍ମକ ହୋଇଥାଏ। ତେବେ ଯାହା ସବୁ ଇଆଡ଼ୁ ସିଆଡ଼ୁ ଚିନ୍ତା ମୁଣ୍ଡରେ ଥିବ, ତାହା ଧୀରେ ଧୀରେ ଦୂର ହୋଇ ମସ୍ତିଷ୍କ କିଛି ସମୟ ପାଇଁ ରିଲାକ୍ସ ହୋଇଯିବ। ତାହାପରେ ଧ୍ୟାନ ସାରି ଆରାମରେ ଶାନ୍ତ ମନରେ ପଢ଼ିବା ଦ୍ୱାରା ପାଠ ସହଜ ଏବଂ ଶୀଘ୍ର ମନେ ରହିଥାଏ। ତୃତୀୟରେ, ଯଦି ପାଠ ଠିକ୍ସେ ବୁଝି ହେଉନାହିଁ, ତେବେ ସେହି ସମ୍ବନ୍ଧୀୟ କିଛି ଭିଡ଼ିଓ ଦେଖିବା ଉଚିତ। କାରଣ ଯଦି ପାଠକୁ ଦେଖିବ, ଶୁଣିବ ଓ ପଢ଼ିବ, ତେବେ ସେହି ପାଠ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିଥାଏ। ଚତୁର୍ଥରେ, ଯେତେବେଳେ ପାଠ ପଢ଼ିବାକୁ ବସୁଛ, ପ୍ରତି ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟାରେ ପାଠ ପଢ଼ିବା ସମୟରେ ଗ୍ୟାପ୍ ଦେଇ ନିଜକୁ ରିଲାକ୍ସ କରି ପୁଣି ଥରେ ପାଠ ପଢ଼ିବା ଉଚିତ। କାରଣ ଯଦି ବହୁତ ସମୟ ପର୍ଯ୍ୟନ୍ତ ଅନବରତ ପଢ଼ି ଚାଲିବ, ତେବେ କିଛି ସମୟ ପଢ଼ିବା ପରେ ପାଠ ପଢ଼ିବାରେ ମନ ଲାଗିବ ହିଁ ନାହିଁ। ଏବଂ ପଞ୍ଚମରେ, ଯେଉଁ ପାଠକୁ ପଢ଼ୁଛ କିମ୍ବା ଘୋଷୁଛ, ସେହି ପାଠକୁ ପଢ଼ି ସାରିଲା ପରେ ଲେଖିବାକୁ ଚେଷ୍ଟା କରନ୍ତୁ। କାରଣ ଯାହାକୁ ପଢ଼ିବ ତାହାକୁ ଯଦି ନିଜ ମନରୁ ଲେଖିବ, ତେବେ ତାହା ଶୀଘ୍ର ମନେ ରହିବା ସହିତ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିଯାଇଥାଏ। ତେଣୁ ଯଦି ଏହି 5ଟି ସରଳ ଟିପ୍ସକୁ ଆପଣାଇ ପାଠ ପଢ଼ିବେ, ନିହାତି ଭାବେ ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। Bureau report, news SN Odia.